ଆସୁଛନ୍ତି ରାଷ୍ଟ୍ରପତି। କାଲିଠାରୁ ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ତିନିଦିନିଆ ଗସ୍ତ। କଟକ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। କାଲି ନୂଆଦିଲ୍ଲୀରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରୁ କଟକ ଯାଇ ଡମପଡ଼ା ନିକଟ ବାଁରାଠାରେ ଜଗତଗୁରୁ ଶ୍ରୀ କୃପାଳୁ ମହାରାଜ ବିଶ୍ୱବିଦ୍ୟାଳୟକୁ ଉଦ୍ଘାଟନ କରିବେ ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ଭୁବନେଶ୍ୱର ଏବଂ କଟକରେ କାରକେଡ୍ ରିହର୍ସାଲ କରାଯାଇଛି। ରାଷ୍ଟ୍ରପତି ଯେଉଁ ରାସ୍ତା ଦେଇ ଯିବେ, ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଭୁବନେଶ୍ୱରରେ 40 ପ୍ଲାଟୁନ୍ ଏବଂ କଟକରେ 17 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ସହ ବ୍ଲାକ୍ କମାଣ୍ଡୋ ବିଶ୍ୱବିଦ୍ୟାଳୟ ପରିସରରେ ତନ୍ନ ତନ୍ନ ଯାଞ୍ଚ କରିଛନ୍ତି। କଟକ କାର୍ଯ୍ୟକ୍ରମ ପରେ 4 ତାରିଖରେ ଗଞ୍ଜାମ ଜିଲ୍ଲା ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ଷା ଋତୁକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁର ଯାତ୍ରା କରିବେ। ସେଠାରୁ ସଡ଼କ ପଥରେ ତପ୍ତପାଣି ଯାଇ ମା କନ୍ଧୁଣୀ ଦେବୀଙ୍କ ପୀଠକୁ ଯାଇ ପୂଜାର୍ଚ୍ଚନା କରିବେ। ଗୋଳବନ୍ଧଠାରେ ଆର୍ମି ଏୟାର ଡିଫେନ୍ସ କଲେଜରେ ରାଷ୍ଟ୍ରପତି ରାତ୍ରି ଯାପନ କରିବେ। ମହାମହିମଙ୍କ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ, ପୋଲିସ, ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଏନେଇ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନକୁ ହାଇ ଆଲର୍ଟ ଘୋଷଣା କରାଯାଇଛି। ଏସ୍ପିଜି, ଓଡ଼ିଶା ପୋଲିସ, ରେଳ ସୁରକ୍ଷା ବଳ, ଜିଆର୍ପି ଦ୍ୱାରା ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ଚାଲିଛି। ଗଞ୍ଜାମ ଗସ୍ତ ବେଳେ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଆସନ୍ତାକାଲି କାରକେଡ୍ ରିହର୍ସାଲ ହେବ।
ପାଇଁ 3 ଜଣ ଏସ୍ପି ରାଙ୍କର ଅଧିକାରୀ, 5 ଜଣ ଆଡିସନାଲ ଏସ୍ପି ଏବଂ ଅନ୍ୟାନ୍ୟ ରାଙ୍କର ଅଧିକାରୀମାନଙ୍କର ମୋବିଲାଇଜେସନ କରାହେଇଛି। ତାର ସାଙ୍ଗରେ ପାଖାପାଖି 17 ପ୍ଲାଟୁନ୍ ଫୋର୍ସ ଏଥିରେ ମୁତୟନ ହେଇକି ରହିବ। ଏଣ୍ଟାୟାର ରୁଟ୍ ଆଉ ୟୁନିଭର୍ସିଟିକୁ ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟରେ ଆମେ କଭର କରୁଛୁ।
ବ୍ରହ୍ମପୁର ରେଲୱେ ଷ୍ଟେସନରେ ପହଞ୍ଚିଲା ପରେ ତପ୍ତପାଣି ମା କନ୍ଦୁନୀ ଦେବୀଙ୍କର ପୀଠରେ ପହଞ୍ଚିକି ଦର୍ଶନ କରିବାର ପ୍ରୋଗ୍ରାମ ରହିଛି। ତାକୁ ନେଇକରି ସବୁ ପ୍ରକାର ଜିଲ୍ଲା ପ୍ରଶାସନ ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ ଆଲୋଚନା କରିକି ଆରେଞ୍ଜମେଣ୍ଟସ୍ ବର୍ତ୍ତମାନ ଜାରି ରହିଛି।
ସବୁ ଡିପାର୍ଟମେଣ୍ଟର ଆରଟିଓ ସବୁ ଡିପାର୍ଟମେଣ୍ଟରେ ଆସୁଛନ୍ତି। ସବ୍ କଲେକ୍ଟର ମଧ୍ୟ ଆସିଥିଲେ। ସମସ୍ତ ସାଙ୍ଗରେ ଆମର ଯୋଉ ଡାଉଟ୍ସ, ଯୋଉ କ୍ଲାରିଫିକେସନ ସବୁ କ୍ଲିୟର ହେଇଗଲା। ଆମେ ଏ ପ୍ରୋଗ୍ରାମକୁ ଭଲ ଭାବରେ ସାରିବୁ ବୋଲି ଆଶା କରୁଛୁ।